ରାୟଗଡ଼ା ଜିଲ୍ଲା ଥେରୁବାଲି ସ୍ଥିତ ଇମ୍ଫା କାରଖାନାରେ ଜାରି ରହିଥିବା ଅଚଳାବସ୍ଥା ପ୍ରସଙ୍ଗରେ ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କୁ ଟ୍ୱିଟ୍ ଜରିଆରେ ଅପିଲ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ମୁଖ୍ୟମନ୍ତ୍ରୀ ଓ ପ୍ରଶାସନକୁ ପ୍ରଭାବିତ କରି ଇମ୍ଫା କମ୍ପାନୀରେ ଚାଲିଥିବା ଅଚଳାବସ୍ଥା ଦୂର କରନ୍ତୁ ବୋଲି ଅପିଲ କରିଛନ୍ତି। ଅଚଳାବସ୍ଥା ଯୋଗୁଁ ପ୍ଲାଣ୍ଟ ବନ୍ଦ ସହିତ ଲୋକଙ୍କ ଜୀବିକା ପ୍ରଭାବିତ ହୋଇଛି। ଆଉ ଏହାଦ୍ୱାରା ଶିଳ୍ପାୟନ ପାଇଁ ଏକ ନକାରାତ୍ମକ ବାର୍ତ୍ତା ଯିବ ବୋଲି ଧର୍ମେନ୍ଦ୍ର ଦର୍ଶାଇଛନ୍ତି। ଏହି ଅବସରରେ ପଶ୍ଚିମବଙ୍ଗର ସିଙ୍ଗୁର ଘଟଣା ଉଲ୍ଲେଖ କରି ଆପଣଙ୍କୁ ମଧ୍ୟ ବିରୋଧ ଯୋଗୁଁ ନାନୋ କାର୍ ତିଆରି କାରଖାନା ପ୍ରତିଷ୍ଠା ଲାଗି ସିଙ୍ଗୁର ଛାଡ଼ିବାକୁ ବାଧ୍ୟ କରାଯାଇଥିଲା ବୋଲି ସେ ଉଲ୍ଲେଖ କରିଛନ୍ତି। ସେହିପରି ପ୍ରତିଶୋଧ ପରାୟଣତା ଓ ସାମୟିକ ସ୍ୱାର୍ଥ ହାସଲ ଲାଗି କିଛି ଲୋକଙ୍କ ଆନ୍ଦୋଳନ ଯୋଗୁଁ ଇମ୍ଫାରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଅଘଟଣ ଆଶଙ୍କାରେ ପ୍ଲାଣ୍ଟ ବନ୍ଦ କରିଦେଇଛନ୍ତି କର୍ତ୍ତୃପକ୍ଷ। ଆଉ ଏଭଳି ପରିସ୍ଥିତିରେ ଶିଳ୍ପାୟନ ପ୍ରକ୍ରିୟା ପ୍ରତି ଏକ ନକାରାତ୍ମକ ସଂକେତ ଦେବା ସହ ରାୟଗଡ଼ା ଜିଲ୍ଲାରେ ମାଓ ଗତିବିଧି ବଢ଼ିବାରେ ସହାୟକ ହେବ। ଏ ସମ୍ପର୍କରେ ସେ ମୁଖ୍ୟମନ୍ତ୍ରୀଙ୍କୁ ବୁଝାଇବାକୁ ଚେଷ୍ଟା କରନ୍ତୁ। ମୁଖ୍ୟମନ୍ତ୍ରୀ ଓ ପ୍ରଶାସନକୁ ପ୍ରଭାବିତ କରି ଅଚଳାବସ୍ଥା ଦୂର କରିବାକୁ ଧର୍ମେନ୍ଦ୍ର ଅପିଲ କରିଛନ୍ତି। ସେହିପରି ଆଇନ ପରିଧି ଭିତରେ ବିବାଦର ସମାଧାନ ପାଇଁ ରାଜ୍ୟ ସରକାରଙ୍କୁ ତାଙ୍କ ପରାମର୍ଶ ଅଧିକ ଗୁରୁତ୍ୱ ବହନ କରିବ ବୋଲି ଧର୍ମେନ୍ଦ୍ର ଟ୍ୱିଟ୍ କରିଛନ୍ତି। ସେପଟେ ଇମ୍ଫା ଅଚଳାବସ୍ଥା ନେଇ ରତନ ଟାଟାଙ୍କୁ ଧର୍ମେନ୍ଦ୍ରଙ୍କ ଅପିଲ ପ୍ରସଙ୍ଗରେ ରତନ ଟାଟାଙ୍କ ଭୂମିକା ନେଇ ଆଶା ପ୍ରକାଶ କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଟ୍ୱିଟ୍ ଯୋଗେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରାଯାଇଛି ଯେ ଇମ୍ଫାରେ ଅଚଳାବସ୍ଥା ଦୂର ପାଇଁ ରତନ ପଦକ୍ଷେପ ନେବେ ବୋଲି ଆଶା। ହଜାର ହଜାର ଲୋକଙ୍କ ଜୀବନ ଜୀବିକା ସ୍ୱାଭାବିକ ହେବ ବୋଲି ଆଶା। ହସ୍ପିଟାଲ, ସ୍କୁଲ, ପ୍ଲାଣ୍ଟ ବନ୍ଦ ହେବା ଦ୍ୱାରା ରାଜ୍ୟର ସାମାଜିକ ଓ ଆର୍ଥିକ ପରିବେଶ ପ୍ରଭାବିତ ହେଉଥିବା ବୈଜୟନ୍ତଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରାଯାଇଛି।